ଦ୍ୱିତୀୟ ଥର ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥିତି ଅନୁଧ୍ୟାନ କଲେ Central Building Research Institute CBRI ଏବଂ ଆମିକସ୍ କ୍ୟୁରିଙ୍କର 8 ଜଣିଆ ଟିମ୍। ମନ୍ଦିର ଚାରିପଟେ ଦିଆଯାଇଥିବା ଲୁହା ପାଇପ୍ ଆସନ୍ତା ଜାନୁଆରୀ ସୁଦ୍ଧା କଢ଼ାଯାଇ ଷ୍ଟିଲ୍ ବିମ୍ ଦିଆଯିବ। 1903 ମସିହାରେ ମନ୍ଦିର ଚୂଡ଼ାରୁ ସୂର୍ଯ୍ୟ ମନ୍ଦିର ଭିତରେ ବାଲି ଭର୍ତ୍ତି କରାଯାଇଥିଲା ପାଖାପାଖି 10,000 ମେଟ୍ରିକ୍ ଟନ୍ର ଏବଂ ପ୍ରାୟ 17 ଫୁଟ ଦବି ଯାଇଛି ବୋଲି ଏବେ ଜଣାପଡ଼ିଛି। ଏ ବାଲିକୁ ପରୀକ୍ଷା କରିବା ପାଇଁ ସିବିଆର୍ଆଇ ଟିମ୍ ନେଇଛି। ସବୁ ତଥ୍ୟ ପାଇବା ପରେ ଦବିଥିବା ବାଲିକୁ ପୂର୍ଣ୍ଣ କରିବା ପାଇଁ ସିବିଆର୍ଆଇ ନିଷ୍ପତ୍ତି ନେବ। ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ ପାଇଁ ଗଛ ମଧ୍ୟ ଲଗାଯିବ।
ସ୍କାଫୋଲ୍ଡିଂଟା ଆମେ ଖୋଲିବା। ସ୍କାଫୋଲ୍ଡିଂ ଖୋଲିବାକୁ ହେଲେ ବର୍ତ୍ତମାନ ତ ପିଡ଼ା ସବୁ ବାହାରିଛି, ସେ ପିଡ଼ାକୁ ପ୍ରୋଟେକ୍ସନ୍ ଦେଲେ ଖୋଲିବା ନା ନାଇଁ। ତେଣୁ ସେ ପିଡ଼ାକୁ ଟେମ୍ପୋରାରୀ କନେକ୍ସନ୍ ଦେବେ, ତାକୁ ଖୋଲିବେ। ଏବଂ ସେ ଯେଉଁ ପିଡ଼ାଟା ବାହାରିଛି, ସେ ପିଡ଼ାକୁ CBRI ବାଲା ନେଇଛନ୍ତି, ସେ ଡିଜାଇନ୍ ଦେବେ ଯେ କେମିତି କ'ଣ କଲେ ସେ ଫିକ୍ସ ହେଇଯିବ ଆଉ ସପୋର୍ଟଟା ବି ରହିବନି।
देखिए, हमारे पास में अप्रूवल्स आ गई हैं किसी को निकालने के लिए, स्कैफोल्डिंग्स को रिमूव करने के लिए, और हम लोग पूरी कोशिश कर रहे हैं कि ये फाइनेंशियल ईयर में, this financial year के अंदर हम स्कैफोल्डिंग को निकाल देंगे और जो सपोर्ट्स, जो प्रॉप्स प्रोवाइड करनी है, वो छोटे मोटे प्रॉप्स हम लोग लगवा देंगे।